ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ଗ୍ୟାସ୍ରେ ବସିଛି ଏଇଟା ପାନି। ପାନି ଉପରେ ଦେଇଦେଲା ଆମେ ଏଛିନି ଜୁଆନି। ଜୁଆନି ଉପରେ ଆମେ ଦେଇଦେଲା ତେଲ 2-3 ବୁନ୍ଦା। ତାର ଉପରେ ଆମେ ଦେଇଦେଲା ଏଇଟା ଧଲା ରାଶି। ଆଉ ଧଲା ରାଶି ଉପରେ ଏଇଟା ଦେଖୁନ୍, ପାନି ଫୁଟୁଛେ ବେଲେ ଆମେ ଏଇଟା ଦେଇଦେଲା ଶୁଖା ମିର୍ଚା ଗୁଣ୍ଡ କରିକି ନିଜେ ଯେନ୍ଟା ଗୁଣ୍ଡ କରାହେଇଥିବା, ଗ୍ରାଇଣ୍ଡିଙ୍ଗ କରାହେଇଥିବା। ଆଉ ଏଇଟା ଦେଖୁନ୍, ଅରୁଆ ଚାଉଳର ଗୁଣ୍ଡା ମାନେ ଅଟା ସେଟା ଦିଆ ହଉଛେ। ଆଉ ଚାଉଳ ଯେତ୍କି ଦିଆହେଇଛେ, ଚାଉଳ ପାଉଡ଼ର, ଅରୁଆ ଚାଉଳର ପାଉଡ଼ର, ସେତ୍କି ମାନେ ବେସନ ବି ସେଥି ମିକ୍ସ କରାହେଲା। ଆଉ ଏଇଟା ଦେଖୁନ୍, ନୁନ୍ ବି ଦିଆହେଇଛେ। ଆଉ ଏଇଟା ଆମେ ପୁରା ଶୁଖା କରିକିନା, ଗ୍ୟାସ୍ ଅଫ୍ କରିକିନା, ଏଇଟା ଦେଖୁନ୍, ଶୁଖା କରିକି ଏଇଟା ଆମେ ମିଶେଇଦେଲା। ତାରପରେ ଏଇଟା ଆମେ ଭଲସେ ଚଟକିକିନା ଏଇଟା ରାଉଣ୍ଡ ରାଉଣ୍ଡ ସେପ୍ ଦେମା, ମୁଡ଼କୁର ସେପ୍ ଦେମା। ମୁଡ଼କୁ ବେଲେ ତ ପ୍ରାୟ ସମସ୍ତେ ଆପଣମାନେ ଜାଣିଛନ୍। ତେଲଟା ମିଡ଼ିୟମ୍ ଆଞ୍ଚରେ ହିଁ ରହେବା। ଆଉ ଦେଖୁନ୍, ପହଲା ଗୋଟେ ଛୋଟ ଛୋଟ ଗୁଲାଟେ ପକେଇଦେଲି। ତାର ଉପରେ ଏଇଟା ଆମେ ଏଛିନି ସବୁ ଏଇଟା ବନେଇକିନା ଆଗରୁ ରଖାହେଇଛି, ଡାଇରେକ୍ଟ ତ ବନେଇ ନାଇଁ ହୁଏ। ଆଉ ଗୋଟେ ଗୋଟେ କରି ଦେତେଲ୍ ଯିମା, ପୁରା ପେକ୍ ଦେମା। ତେଲ୍ ଯେତ୍କି ଥିବା ପୁରା ପେକ୍ ଦେମା, କାଇଁ ବେଲେ ଭଲସେ ସେଟା ଭିତରୁ ମାନେ ସିଝି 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 ସେଟା ପୁରା ବହୁତ ବଢ଼ିଆ ସେ ହେବା। ସେଥିର୍ଲାଗି ଦେଖୁନ୍, ତେଲ୍ ଯେତ୍କି ଥିବା ସେତ୍କି ମୁଇଁ ଉପର ଯାଏ ଏଇଟା ସବୁ ମୁଡ଼କୁ ମାନକେ ଏଇଟା ଦେଇ ଦେଇଛେଁ। ଆଉ ଏଇଟା ଆମେ ଭଲସେ ନା ମୁଇଁ ଟିକେ ସବୁ ଦେଇ ସାରିଲା ପରେ ଫୁଲ୍ ଆଞ୍ଚରେ ଭଲସେ ଏଇଟା ଆମେ ଭଲସେ ଏଇଟା ଫ୍ରାଏ କର୍ମା। ରେଡ଼ି ହେଇଗଲା ଆମର ଏଇଟା ମୁଡ଼କୁ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ, ବତାବେ। ବାଏ।